ମହାରଥୀ କର୍ଣ୍ଣ ସାଙ୍ଗେ ଆସିଛୁ କରିବୁ ସମର, କାଳ ତୋତେ ବାମ ହେଲାଣି।
କର୍ଣ୍ଣ, କି ପାଇଁ ସମର ନ କର କ୍ଷତ୍ରିୟ ଧରମେ? ସପ୍ତରଥୀ ହୋଇ ମେଳ ବଧ କର ଶିଶୁପୁତ୍ର ଅଭିମନ୍ୟୁ ମୋର। ଏବେ ଆଗେଇ ଆସରେ କର୍ଣ୍ଣ, ମରିବା ପାଇଁ ପ୍ରସ୍ତୁତ।
ତେବେ ଧର ଅସ୍ତ୍ର। କଣ କରିବି? ଅକାଳ ମୋର ଗୃହ ଚକ୍ର ମାସିଲା ମେଦିନୀ। କଣ କରିବି? କୁଆଡ଼େ ଯିବି?
ବାବା ଭଣଜା କର୍ଣ୍ଣ, କର୍ଣ୍ଣ, ଆରେ ଯୁଦ୍ଧ କ୍ଷେତ୍ର ଭୀରୁ ପରି ପଛ ଘୁଞ୍ଚା ଦେଇ ଆସିଛୁ ପଳାଇ।
କଣ କରିବି ମାମୁଁ? ଅକାଳ ମୋର ଗୃହ ଚକ୍ର ମସିଲା ମେଦିନୀ। କଣ କରିବି?
ଅକାଳରେ ନୁହେଁ ବାବା କର୍ଣ୍ଣ, ଅକାଳରେ ନୁହଁ।
ମାମୁଁ,
ସବୁ ସେଇ ଦୁର୍ଯ୍ୟୋଧନର ପାପେ ରଥ ଚକଟା ତୋର ଗ୍ରାସିଛି ମେଦିନୀ। କର୍ଣ୍ଣ,
ମୁଁ ଏବେ କଣ କରିବି ମାମୁଁ?
ଏ କର୍ଣ୍ଣ, ମୁଁ ଏକଥା କାହିଁକି କହୁଛି ଜାଣୁ କର୍ଣ୍ଣ? ସବୁ ଛଳନା ବାବା ଭଣଜା, ସବୁ ଛଳନା। ମାରିଛେ ମୋ ବଂଶ, ଆରେ ମାରିଛେ ମୋ ବଂଶ, ଧ୍ୱଂସ କରିବି କୌରବ। ଧର୍ମ ରାଜ୍ୟ ଧରାରେ କରିବି ସ୍ଥାପନ। ଆରେ ସୃଷ୍ଟି ହୋଇଲ ପ୍ରଳୟ, ଚାଲି ଯାଉ ଜୀବନ ମୋହର। ତଥାପି ସଂକଳ୍ପ ମୋ କରିବି ପୂରଣ।
ସୁତପୁତ୍ର କର୍ଣ୍ଣ, ପଛ ଘୁଞ୍ଚା ଦେଇ ଗଲେ ମଧ୍ୟ ନ ଛାଡ଼ିବ ଆଜି ଏ ବୀର ଧନୁର୍ଜୟ। ଆରେ କର୍ଣ୍ଣ, ଏଡ଼େ ହୀନ ଜନ ଅନ୍ୟାୟ ସମର କଲୁ। ଆରେ ଆରେ କର୍ଣ୍ଣ, ଏଡ଼େ ହୀନ ଜନ ଅନ୍ୟାୟ ସମର କଲୁ। ରଥି ମିଶି ଶିଶୁପୁତ୍ର କୁମ ଏକା ସମରେ ବଧିଲୁରେ, କି କରଇ ବିଚାର? ଧିକ ଧିକ ତୋହର ଶରୀରରେ। କର୍ଣ୍ଣ, ଏବେ ନ ଛାଡ଼ିବ ତୋତେ ତୃତୀୟ ପାଣ୍ଡବ ବୀର ଧନୁର୍ଜୟ। ଇଷ୍ଟ କର ସୁମରଣା।
ଅର୍ଜୁନ,
ଜୟ ଧର୍ମରାଜ ଯୁଧିଷ୍ଠିରଙ୍କର ଜୟ, ଧର୍ମରାଜ ଯୁଧିଷ୍ଠିରଙ୍କର ଜୟ, ଧର୍ମରାଜ ଯୁଧିଷ୍ଠିରଙ୍କର।
କାହିଁ ଗଲୁ ରେ ପାମର ଦୋଷା? ତନ୍ନ ତନ୍ନ କରି ଖୋଜୁଛେ ମୁଁ ତୋତେ ରଣକ୍ଷେତ୍ର ମଧ୍ୟେ। କେଉଁଠି ଲୁଚିଛୁ ପାମର? ବାହାରିଆ ଆବେ, ସ୍ୱର୍ଗ।
ମର୍ତ୍ତ୍ୟ ପାତାଳ ତିନିପୁରେ ଲୁଚିଲେ ମଧ୍ୟ ଆଜି ଖୋଜି ବାହାର କରିବ ଏ ପବନ ନନ୍ଦନ। ଆବେ ବାହାରିଆ, ଏଇ ଏଇ ଲୁଚି ଲୁଚି ଧାଇଁ ଧାଇଁ ପାମର ଦୁଷା। ଆରେ ଅପେକ୍ଷା କର, କେହି ରଖିବେନି ଆଜି ଏ ପବନ। ଏଇ ଦେଖ ଭାଇ, ଲୁଚି ଲୁଚି ଧାଇଁ ଧାଇଁ ପାମର ଦୁଷା, ତାକୁ ବଧ କରି ପ୍ରତିଜ୍ଞା ମୁଁ କରିବି ପୂରଣ।
ନା ଭୀମସେନ, କ୍ରୋଧବାରେ କର ସମ୍ବରଣ, ରଖ ମୋହର ବଚନ, ରଖ ମୋହର ବଚନ ଭୀମସେନ, ରଖ ମୋହର ବଚନ।
ଆ ଭାଇ, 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 ଏ ଆଜି ମତେ କରିଛି ରାକ୍ଷସ, ଏ କରିଛି ନିଷ୍ଠୁରେ ଦ୍ରୌପଦୀ ଉଲଗ୍ନ, ଆଉ କିଏ କରିଛି ସେଦିନ ଶିଶୁପୁତ୍ର ଅଭିମନ୍ୟୁ, ଅଭିମନ୍ୟୁ, ଅଭିମନ୍ୟୁ।
ହଁ ରେ ଅଭିମନ୍ୟୁ, କୌରବ ବଧ କରି ତୁ ନେଇଛୁ ତାର ଚରମ ପ୍ରତିଶୋଧ। ଆଉ ଭିକ୍ଷା ମାଗେ, ଭିକ୍ଷା ମାଗେ ଦୁଇ ଗୋଟି ପ୍ରାଣ, ଧୂସା ଆଉ ଦୁର୍ଯ୍ୟୋଧନ ପ୍ରାଣ। ରଖ ମୋର ବଚନ ଭୀମସେନ, ରଖ ମୋର ବଚନ।
ପ୍ରାଣପ୍ରିୟା ଦ୍ରୌପଦୀର ଉଲଗ୍ନ ବେଳେ, ପ୍ରାଣପ୍ରିୟ ଦ୍ରୌପଦୀର ଉଲଗ୍ନ ବେଳେ ଯୋଉ କରୁଣ ମୂର୍ଚ୍ଛନା, ଶେଷ ପୁତ୍ର ଅଭିମନ୍ୟୁଟାକୁ ସପ୍ତରଥୀ ବଧ ବେଳେ ଯୋଉ ଆକୁଳ ଚିତ୍କାର, ତମେ କଣ ଶୁଣି ନଥିଲ ଭାଇ?
ଭୀମସେନ,
କାହିଁକି ରହିଲ ନୀରବ? ସୃଷ୍ଟି କଲ ନାହିଁ ପ୍ରଳୟ ଝଙ୍କାର। ଆଜି ଶତ୍ରୁର କ୍ରନ୍ଦନ ଶୁଣି ବ୍ୟଥା ଲାଗେ ଅନ୍ତରେ ତୁମର ଭାଇ। ନ ମାନିବି ଆଜି କାହାରି ବଚନ।
ଭୀମସେନ,
ବଧ କରି ପାପୀ ଦୁଃଶାସନ ତାରି ରକ୍ତରେ ବାନ୍ଧିବି ଆଜି ପାଞ୍ଚ।
ଭୀମସେନ, ତୁମେ ଯାଅ ନା ଭୀମସେନ, ରହିଯାଅ।
ପଛରୁ ଡାକି ଆଉ କିଛି ଲାଭ ନାହିଁ ଭଣଜା ଧର୍ମରାଜ।
ମାମୁଁ,
ଆରେ ଦୁଃଶାସନ ନିଧନଟା ଅନିବାର୍ଯ୍ୟ।
ମାମୁଁ,
ଏହା ମୋହର ମଧ୍ୟ ଇଚ୍ଛା ଭଣଜା ଧର୍ମରାଜ।
ମାମୁଁ,
ଦୁଃଶାସନ ନିଧନଟା ମୋହର ମାତ୍ର ଇଚ୍ଛା। ତେଣୁ ତୁମେ ଆଜି ମୋ ନିକଟରେ ବନ୍ଦୀ। କାହିଁକି ଜାଣୁ ବାବା ଭଣଜା ଧର୍ମରାଜ?
ମାମୁଁ,
ଦୁଃଶାସନ ନିଧନଟା ତୁମର ସେଇ ପ୍ରଭୁ ଶ୍ରୀକୃଷ୍ଣ ମୁରାରୀ ମଧ୍ୟ ଚାହାନ୍ତି।
ମାମୁଁ,
ଆରେ ମାରିଛି ମୋ ବଂଶ ଆବଧି ବନ୍ଦୀରେ।
ମାମୁଁ,
ଦୁଃଶାସନ ନିଧନ ଅନିବାର୍ଯ୍ୟ ଭଣଜା। ଆସ, ତୁମେ ଆଜି ମୋ ନିକଟରେ ବନ୍ଦୀ। ଚାଲ।
ମତେ
ମୋଟେ ନୁହଁ ବାବା ଭଣଜା ଧର୍ମରାଜ।
ଛାଡ଼ିଦିଅ ମାମୁଁ।
ଆରେ ତୋତେ ଛାଡ଼ିଦେଲେ ଦୁଃଶାସନ ଆଉ ନ ମରିବ କେବେ। ଆସ ଆସ ମୋ ଶିବିର ନିକଟ ଆସ ଭଣଜା ଧର୍ମରାଜ।
ଚଳିଲା ହୁତ ହୁତ ହୋଇ ଚଳିଲା। I ଜାରଜ ଭୀମ ମାଡ଼ି ଆସେ ମୋହରି ନିକଟ। ତଥାପି ଦେଖିବି ଜାରଜ ଭୀମ ବିକଟାଳ ରୂପ ନେଇ ମାଡ଼ି ଆସେ ମୋହରି ନିକଟ। କଣ କରିବି ସେଦିନର ଅପମାନ ପାଇଁ ମୋ ବିବଶ କରିଛି ସବୁ କାଣ୍ଡ। ଯାଇ ଦେଖେ।
ଆଉ କେତେ ବାଟ ଯିବୁ ଦୁଷା?
ଆରେ ଅଳ୍ପସୀନ କୌରବ ବାଳ ଦୋଷା, ବହୁ ଦିନର ପ୍ରତିଜ୍ଞା ତୁ ଆଜି କରିବୁ ପୂରଣ। ମନେ ପକା, ମନେ ପକା ସେଦିନ କୁରୁସଭା କଥା। ଆରେ ମନେ ପକା ସେଦିନ ପଶା ଖେଳ କଥା। ଆରେ ଭଣ୍ଡ ଦୁଷା, ତୁ ପାଷାଣ୍ଡ, ଆରେ କଲୁ କାଣ୍ଡ। ସଭା ମଣ୍ଡପେ ମୋ ଦିଛୁ ଦଣ୍ଡ, ଆରେ କଲୁ କାଣ୍ଡ। ପାଣ୍ଡବ ପତ୍ନୀକୁ ଦାଣ୍ଡେ ଠିଆ କରି ଚାନ୍ଦେ କରିଛୁ ତୁ ଲଣ୍ଡ ଭଣ୍ଡ ରେ ପାଷାଣ୍ଡ, ଆରେ କଲୁ। ଆରେ ଚଣ୍ଡାଳ ଦୁଷା, ଦୁଃସାହସେ ଟାଣିଛୁ ପାଞ୍ଚାଳି ବସନ ଖଣ୍ଡ ରେ ପାଷାଣ୍ଡ, ଆରେ କଲୁ କାଣ୍ଡ। ଖଣ୍ଡ ମୂର୍ଖ ଉରୁ ଦଣ୍ଡ ଦେଖାଇଛୁ, ଭାଙ୍ଗି ଦେବି ଆଜି ଖଣ୍ଡ ଖଣ୍ଡ, ଭାଙ୍ଗି ଦେବି ଆଜି। ରହ ପାଷାଣ୍ଡ, ଉପାଡ଼ି ଭୁଜ ଦଣ୍ଡ, ରକ୍ତରେ ମଣ୍ଡିବି ମୋ ପିଣ୍ଡ, ରକ୍ତରେ ମଣ୍ଡିବି ମୋ। ଏ ପାଶେ ଆର୍ତ ଚଣ୍ଡ ଜାଳିବି ପ୍ରଚଣ୍ଡ, ବାନ୍ଧିବି ଆଜି ପାଞ୍ଚାଳି ମୁଣ୍ଡ, ବାନ୍ଧିବି ଆଜି।
ପ୍ରତିଜ୍ଞା। ଉପାଡ଼ି ତୋ ଭୁଜ, ତୋରି ରକ୍ତରେ ବାନ୍ଧିବି ମୁଁ ପାଞ୍ଚାଳିର କେଶ। ମର ମରରେ। ଆଉ 100 ପୁରୁ ଆଉ ରହିଲା ଗୋଟାଏ, ତାକୁ ବଧ କରି ସମଗ୍ର କୌରବ ବଂଶଟାକୁ କରିବି ନିର୍ମୂଳ।